ଦେଖନ୍ତୁ, 20 ତାରିଖ ରାତି ପ୍ରାୟ 12:30 ସମୟରେ ମୁଁ ଘରକୁ ଫେରୁଥିଲି। ମୁଁ ଗୋଟେ ଜନ୍ମଦିନ ପାର୍ଟିରେ ଯାଇଥିଲି। ମୁଁ 12:30 ରାତିରେ ଫେରୁଥିଲି ଏବଂ ସିମ୍ଫୋନି ମଲ୍ଠୁ 100 ମିଟର ଦୂରରେ ପରିସ୍ରା କରିବା ପାଇଁ ଓହ୍ଲେଇଥିଲି। ପରିସ୍ରା କରୁଥିବା ସମୟରେ ମୋତେ ହଠାତ୍ ଚାରୋଟି ମୋଟର ସାଇକେଲରେ 8 ଜଣ ଯୁବକ, ସବୁ ମଙ୍କି କ୍ୟାପ୍ ପିନ୍ଧିଥାନ୍ତି ଏବଂ ହାତରେ ସୋର୍ଡ଼ ଧରିକି ମୋତେ ଡାଇରେକ୍ଟ ଖରାପ ଭାଷାରେ ଗାଳି ଗୁଲଜ କରିକି ମୋ ଉପରୁ ହତିଆର ମଧ୍ୟ ଚଲେଇବା ଆରମ୍ଭ କଲେ। ଜଣେ ତା ଭିତରୁ ମୋତେ ଇଟାରେ ମାରିଲା ମୁଣ୍ଡକୁ, ମୁଁ ତଳେ ପଡ଼ିଗଲି। ତଳେ ଯେତେବେଳେ ପଡ଼ିଗଲି, ଗୋଟେ କ୍ୟାବିନ୍ ଭଳିଆ ଠେଲା କ୍ୟାବିନ୍ଟା ଥିଲା, ତା ଭିତରକୁ ମୁଁ ଅଧା ପଶିଗଲି। ସେ ଯେଉଁ ସ୍ପିଡ଼ରେ ମୋତେ ଖଣ୍ଡାରେ ମାରୁଥାନ୍ତି, ମୁଁ ସେଦିନ ସ୍ୱେଟର ଆଉ ଜିନ୍ସ ପ୍ୟାଣ୍ଟ ପାଇଁ ବହୁତ ଆଘାତରୁ ମଧ୍ୟ ବଞ୍ଚିଛି। ତଥାପି ସାତଟି ଚୋଟ ମୋ ଦେହରେ ବାଜିଛି, ଜୋର ଜୋର ସାତଟି ଚୋଟ ମଧ୍ୟ ବାଜିଛି। ତାପରେ ସେମାନେ ମୋ ଗାଡ଼ିରେ ଥିବା 20,000 ଟଙ୍କା କ୍ୟାସ୍ ଏବଂ ମୋ ମୋବାଇଲକୁ ମଧ୍ୟ ଟାର୍ଗେଟ୍ ଥିଲା ତାଙ୍କର, ମୋବାଇଲଟିକୁ ନେଇ କିନ୍ତୁ ସେ ଜାଗାରୁ ଜଲ୍ଦି ପଳେଇବାକୁ ଚେଷ୍ଟା କଲେ। ମୁଁ ସେଇ ଆଘାତ ଅବସ୍ଥାରେ ଉଠିକି ମୋ ଗାଡ଼ି ଧରିକି ଯେତେବେଳେ ବାହାରିଲି, ମୋ ଗାଡ଼ି କାଚକୁ ମଧ୍ୟ ହାଣିଛନ୍ତି। ତାପରେ ମୁଁ ତାକୁ କାବୁ କରିବାକୁ କିଛି ଚେଷ୍ଟା କଲି। ମୁଁ ଯେତେବେଳେ ଗାଡ଼ି ଷ୍ଟାର୍ଟ କରିକି ଗୋଡ଼େଇଲି, ମୁଁ ଫୋର୍ ହ୍ୱିଲରରେ ଥିଲି, ସେମାନେ ଚାରିଟା ମୋଟର ସାଇକେଲରେ ଥିଲେ। ସିମ୍ଫୋନି ମଲ୍ ସାମ୍ନାକୁ ମୁଁ ତାଙ୍କୁ ଗୋଡ଼େଇକି ଆସିଛି। ସେ ସମୟରେ ମୁଁ ଗୋଟିଏ ଗାଡ଼ିକି ମଧ୍ୟ ଧକ୍କା ଦେଲି। ମୁଁ କହିଲି ପଡ଼ିଗଲା ପରେ ଧରିବି, କିନ୍ତୁ ସେଠି ସେ ବାଇକ୍ ସବୁ ଘେରିଗଲେ। ତାଙ୍କ ପାଖରେ ଯେହେତୁ ହତିଆର ଥିଲା, ମୁଁ ଗାଡ଼ିରୁ ଓହ୍ଲେଇ ପାଇଲିନି। ତାପରେ ମୁଁ ପୁଣି ଆଉ ଦୁଇ ଜଣ ଗାଡ଼ିକୁ ଗାଡ଼ି ନେଇକି ଯେତେବେଳେ ଗଲି, ସେ ଜାଗାରୁ ଛତ୍ରଭଙ୍ଗ ଦେଇଗଲେ। ତାପରେ ମୁଁ ତୁରନ୍ତ ଥାନାକୁ ଗଲି। ଥାନାକୁ ତୁରନ୍ତ ଗଲି ମୋ ଜିନିଷ ଜଣାଇବା ପାଇଁ। ଥାନାରେ ଜଣେଇଲି, ସବୁ ଘଟଣା ବିଷୟରେ ଆଲୋଚନା ହେଲା। ତାପରେ ମୁଁ ମୋ ଘର ଲୋକ ପହଞ୍ଚିଲେ। ତାପରେ ମୁଁ ହସ୍ପିଟାଲ ଗଲି, ଆଡ଼ମିଟ୍ ହେଲି। ତା ପରଦିନ ଘଟଣା ଆମେ ଏଫଆଇଆର୍ ଦେଲୁ ପାହାଳ ଥାନାରେ। ପାହାଳ ଥାନାରେ ମଧ୍ୟ କେସ୍ ମଧ୍ୟ ମାମଲା ମଧ୍ୟ ରୁଜୁ ହେଲା। ହଠାତ୍ ମୁଁ ବୁଝିପାରିଲିନି, ମୋତେ ଯେତେବେଳେ ହାଣୁଥିଲେ, ଆମକୁ ବାଇଆ ଜେନା ଭାଇ ନାଁରେ ତୁ କ'ଣ କହୁଥିଲୁ କହିକି ମୋତେ ସେ ସମୟରେ ହାଣୁଥିଲେ। ସେଠି ମାନେ ମୁଁ ଯେତେବେଳେ ଦେଖିଲି ଘଟଣାଟି, ସେମାନେ ତାଙ୍କ ଟାର୍ଗେଟରେ ଥିଲା ମୋ ମୋବାଇଲ ଏବଂ ହାଣୁଥିଲେ ଯେତେବେଳେ ବାଇଆ ଜେନାଙ୍କ ନାଁ। ମୁଁ କେବେ ବିଶ୍ୱାସ କରିପାରୁନି ବାଇଆ ଜେନା ଏ ଘଟଣା ଘଟାଇଛନ୍ତି, କାରଣ ପାଷ୍ଟରେ ମଧ୍ୟ ଗୋଟେ ଭିଡ଼ିଓ ଭାଇରାଲ ଇସ୍ୟୁ ହେଇଥିଲା, ମୋ ନାଁରେ ମଧ୍ୟ ଗୋଟେ କେସ୍ ହେଇଥିଲା। ସେଥିରେ ସେ ଘଟଣାରେ ଯେଉଁ ବ୍ୟକ୍ତିଟି ଥିଲା ପଛପଟେ ମୁଖ୍ୟ ଖଳନାୟକ, ସିଏ ଏଇ ଘଟଣାଟି ଘଟାଇକି ବାୟା ଜେନାଙ୍କର ସେ ମୁଖ୍ୟ ଶତ୍ରୁ, ସିଏ ମୋତେ ତାଙ୍କ ସହିତ ଲଢ଼େଇବା ପାଇଁ ଯୋଜନା କରିଥିଲା। ନହେଲେ ଆପଣମାନେ କୁହନ୍ତୁ, ଯିଏ ଜୀବନରୁ ମାରିବା ପାଇଁ ଉଦ୍ୟମ କରିବ, କେବେ ତା ନାଁ ଯିଏ ଲୋକ ପଠେଇବ, ଯିଏ ମଙ୍କି କ୍ୟାପ୍ ପିନ୍ଧିକି 8ଟା 27 28 ବର୍ଷିଆ ଯୁବକକୁ ପଠେଇବ, ହାତରେ ସୋର୍ଡ଼ ଧରିକି ପଠେଇବ, ସେ କେବେ ଯିଏ ପଠେଇଥିବା ଲୋକର ନାଁ ଧରିକି କେବେ ହାଣିବେ କି? କେବେ ହାଣିବେ ନାହିଁ। କେବଳ ବାୟା ଜେନାଙ୍କ ନାଁ। ତାପରେ ଯେଉଁ ଲୋକଟି କରିଛି, ତା ଭିତରେ ଯେଉଁ ମୁଁ ଧସ୍ତାଧସ୍ତି ସମୟରେ ମୁଁ ଜଣଙ୍କର ମଙ୍କି କ୍ୟାପ୍ ଖୋଲିଲି, ତା ଭିତରେ ମୁଁ ସେ ବ୍ୟକ୍ତିକୁ ଦେଖିଛି, ସେ ହେଉଛନ୍ତି ବାୟା ଜେନାଙ୍କ ବିପକ୍ଷରେ ଯିଏ ଅଛନ୍ତି, ତାଙ୍କ ପାଖରେ ସେ ତାଙ୍କ ପୁତୁରା ହିସାବ ବୋଲି ମୋତେ ପରିଚୟ ମୋତେ ବହୁତ ଆଗରୁ କରେଇଥିଲେ। ତ ସିଏ ଡାହାଣୀ ହେଇ ଲାଗି ଗୁଣିଆ ହେଇକି ଝାଡ଼ିଲା ଭଳିଆ ଘଟଣାଟି କରିଛନ୍ତି, କାଳ୍ପନିକ ଘଟଣା ଯେଉଁ ଟାଇପ୍ର। ପୋଲିସ ମଧ୍ୟ ତଦନ୍ତରୁ କିଛି ତଥ୍ୟ ପାଇଛି ଏବଂ ମୁଁ ମୋ ସଂଗଠନ ମାଧ୍ୟମରେ ମଧ୍ୟ ଜଣାଇଛି, ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆଉ ଯେଉଁ ଯୁବକମାନେ ଆସିଥିଲେ, ଭଡ଼ାରେ ଆସିଥିଲେ ହାଣିବା ପାଇଁ, ସେମାନଙ୍କୁ ମଧ୍ୟ ଖୋଜିବାରେ ମଧ୍ୟ ଆମ ସଂଗଠନର ଭାଇମାନଙ୍କୁ ମଧ୍ୟ ଲଗେଇ ଦିଆଯାଇଛି। ପୋଲିସ ମଧ୍ୟ ଜଲ୍ଦି ଆରେଷ୍ଟ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଆଉ କିଛି ଫୁଟେଜ ବି ହସ୍ତଗତ ହେଇଛି। ଆଉ ଦେଖନ୍ତୁ ଭାଇମାନେ, ଯଦି ଗୋଟେ ଖଣ୍ଡାରେ କେକ୍ କାଟିଲେ ପୋଲିସ ତତ୍ପରତା ଦେଖାଉଛି ଚାରି ଜଣକୁ, କିନ୍ତୁ ଆଠଟି ଖଣ୍ଡାରେ ମୋତେ କାଟିଛନ୍ତି। ତ ସେ ଘଟଣାରେ ମୁଁ ନ୍ୟାୟ ଦାବି କରିବି। ମୋ ଭଳି ଜଣେ ଯଦି ଯିଏ ଯୁବ ଛାତ୍ର ରାଜନୀତିରେ ମୁଁ ଲୋକଙ୍କ ସେବା କରିଛି, ସବୁବେଳେ ଲୋକଙ୍କ ପାଇଁ ଠିଆ ହେଇଛି, ଯଦି ମୋ ଜୀବନ ବିପଦରେ, ଆଜି ସାଧାରଣ ଲୋକଙ୍କ ଜୀବନ ପ୍ରତି ପ୍ରଶ୍ନବାଚୀର ଉଠିଛି। ନିଶ୍ଚିନ୍ତ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ତାକୁ ନେଇକି ଏମିତି କିଛି କରାଯାଇଛି ବୋଲି ଆପଣ
ମୋର ଶତ୍ରୁତା ବହୁତ ଜଣଙ୍କ ସହିତ ଅଛି। ମୁଁ ଜାଣିଛି କେଉଁ ଶତ୍ରୁ କ'ଣ କରିପାରିବେ, କିନ୍ତୁ ମୋ ବିଶ୍ୱାସ ଅଛି, ମୁଁ ଯେଉଁ ଜିନିଷଟି ଘଟଣାଟାକୁ ସବୁ ଜିନିଷକୁ କନେକ୍ଟ କଲା ପରେ ଦୋଷୀ କିଏ, କିଏ କ'ଣ, ମୋ ସହିତ ଯେଉଁ ଘଟଣା ଘଟିଛି, ଏ ଘଟଣାଟି ଯିଏ ଭିଆଇଛି ତା ନାଁରେ ମଧ୍ୟ ଡାଇରେକ୍ଟ ଅଭିଯୋଗ ଦେଇଛି। ଆପଣମାନେ ଏଫଆଇଆର୍ କପି ସମ୍ପୂର୍ଣ୍ଣ ରୂପରେ ପଢ଼ିବେ। ସମ୍ପୂର୍ଣ୍ଣ ରୂପରେ ପଢ଼ିଲା ପରେ ଜାଣିପାରିବେ ମ୍ୟାଟରଟିରେ ସତ୍ୟତା କ'ଣ ଅଛି। ନିଶ୍ଚିତ ସନ୍ଦେହ ଯେଉଁମାନଙ୍କର ରହୁଛି, ସେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଜଣେ ସଦସ୍ୟ ଅଛନ୍ତି। ତ ପୋଲିସ ତଦନ୍ତ କରୁଛି। ନିଶ୍ଚିନ୍ତ ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ସେମାନଙ୍କୁ ଆରେଷ୍ଟ କରିବ ପୋଲିସ, ମୋର ସେ ବିଶ୍ୱାସ ମଧ୍ୟ ଅଛି। ପୋଲିସ ମଧ୍ୟ ମୋତେ କହିଛନ୍ତି ବି ବ୍ୟସ୍ତ ହୁଅନ୍ତୁନି, ଆଉ ସେମାନେ ମଧ୍ୟ ତତ୍ପରତା ଦେଖେଇଛନ୍ତି। ପୋଲିସ ଫୁଟେଜ କାଢ଼ିବା ତାଙ୍କର କାମ କରୁଛନ୍ତି। ମୋତେ ଆଇନର ଆଶ୍ରୟ ନେଇଛି ଯେହେତୁ, ମୋତେ ଆଇନର ନ୍ୟାୟ ମିଳିବ।
ମୁଁ ବୋଲି
ଭାଇ, ଆପଣ
ଆଉ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ତାଙ୍କ ୱାଇଫ୍ ମୋ ନାଁରେ କେସ୍ ଦେଇଥିଲେ। ସେ ଘଟଣା ମଧ୍ୟ ମୋତେ ମାନ୍ୟବର କୋର୍ଟ ମଧ୍ୟ ମୁଁ ବେଲ୍ ମିଳିଛି। ତ ସବୁ ଯେଉଁଦିନ ଆରେଷ୍ଟ ହେଇଥିଲେ, ସେଇଦିନ ମଧ୍ୟ ମୋତେ ବେଲ୍ ମିଳିଯାଇଥିଲା। ସେ ଘଟଣାରେ ମୋର ଇନଭଲଭମେଣ୍ଟ ସେମିତି କିଛି ନଥିଲା, ସେଇଟା କ୍ଲିଅର୍ ହେଇଥିଲା। ତ ମାଜିଷ୍ଟ୍ରେଟ୍ ମହୋଦୟ ମଧ୍ୟ ସେଥିରେ ହୃଦବୋଧ କଲେ, ମୋତେ ବେଲ୍ ମିଳିବା ଦରକାର। ଗୋଟେ ଘଟଣା ସାଙ୍ଗେ ସାଙ୍ଗେ ବେଲ୍ ମିଳିଲା। କିନ୍ତୁ ଏଇ ଯେଉଁ ଘଟଣା ଘଟିବାର କାରଣ କେବଳ ଲଢ଼େଇ କରେଇବା ଜଣଙ୍କର ଉଦ୍ଦେଶ୍ୟ। କାହିଁକି ନା ଏଇ ଘଟଣା ପଛରେ ବହୁତ କିଛି ଷ୍ଟୋରି ଅଛି, ଯେଉଁଟାକି ପୋଲିସ ଇନଭେଷ୍ଟିଗେସନ୍ କରିବ ଆଗକୁ। ଆଉ ପୋଲିସ ଏଇ ତଥ୍ୟ ମଧ୍ୟ ଜଲ୍ଦି ଆଣିବ ଲୋକଲୋଚନକୁ ଆପଣମାନଙ୍କ ମାଧ୍ୟମରେ। ଆଉ ମୋତେ ନ୍ୟାୟ ମିଳିବା ଦରକାର। ଯଦି ମୋ ଉପରେ ଏମିତି ଅତର୍କିତ ଆକ୍ରମଣ ହେଉଛି, ମୋତେ ସୁରକ୍ଷା ମଧ୍ୟ ଦରକାର।
ଭାଇ, ଆପଣ ବି ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା, ସିଏ ବି କହୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ସେ କେବେ ଦଳ ସହିତ ଏଥିରେ କଥା ହେଇଛନ୍ତି?
ଦଳ, ଏଇଟା ଦଳୀୟ କନ୍ଦଳ ନୁହେଁ। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ତ ଇଏ ଦଳୀୟ କନ୍ଦଳ ନୁହେଁ। ଇଏ ରାଜନୀତିରେ ଜଣକୁ ଜଣେ ୟୁଜ୍ କରିକି ଲଢ଼େଇବା ପାଇଁ, ଜଣେ ଶତ୍ରୁର ଶତ୍ରୁତାର ଫାଇଦା ଉଠାଇବା ପାଇଁ ଏ ଘଟଣାଟି ପ୍ଲାନିଂ ଗଣ୍ଡଗୋଳଟା କରାଯାଇଛି। ନହେଲେ ଯେଉଁ 8 ଜଣ ଯୁବକ ମୋତେ ହାଣିଲେ, ମୁଁ ସେମାନଙ୍କୁ କାହାକୁ ଚିହ୍ନି? ତା ଭିତରେ ଜଣକୁ, ଯେଉଁ ବ୍ୟକ୍ତିର ମଙ୍କି କ୍ୟାପ୍ଟାକୁ ମୁଁ ଖୋଲିଛି, ସେ ବ୍ୟକ୍ତିକୁ ମୁଁ ଦେଖିଛି, ସେ ବ୍ୟକ୍ତି ବିଶେଷ ସହିତ। ଆଉ ସେ ବ୍ୟକ୍ତି ବିଶେଷ ବିଷୟରେ ମୁଁ ଯେତିକି ତଥ୍ୟ ଦେବା କଥା ପୋଲିସକୁ ମଧ୍ୟ ଅବଗତ କରାଇଛି।
ଭାଇ, ଗୋଟେ ପବ୍ଲିକ ପ୍ଲେସ୍ ଏମିତି ଆକ୍ରମଣ କରିବା, ଲୋକମାନେ ବି, ସାଧାରଣ ଲୋକମାନେ ଭୟରେ ରହୁଛନ୍ତି ଯେ ଏମିତି ଦିନ ଦ୍ୱିପହରେ ରାତିରେ ମାରି ଦେଉଛନ୍ତି, ଖଣ୍ଡା ବୁଲାଉଛନ୍ତି, କେମିତି ସାହସ ହେଉଛି?
ସେଇ ତ କଥା, ରାଜଧାନୀ ଭୁବନେଶ୍ୱର ଗୋଟେ କମିଶନରେଟ୍ ପୋଲିସ ଏରିଆ, ଗୋଟେ ସୁରକ୍ଷିତ ଜାଗା ବୋଲି ଆମେ ସମସ୍ତେ, କିନ୍ତୁ ମୋତେ ତ ମୁଁ ନିଜେ ଅସୁରକ୍ଷିତ ମୁଁ ଫିଲ୍ କଲି ମାନେ ସେ ଘଟଣା ପରେ। ତ ନିହାତି ଏଭଳି ଯେଉଁ ଯୁବକମାନେ ଘଟଣା ଘଟେଇଛନ୍ତି, ଆ ପଛରେ ଯେଉଁମାନେ ଅଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଏମିତି ବି ବ୍ୟକ୍ତି ଯେଉଁମାନେ ଅଛନ୍ତି, ଏଇଭଳିଆ କାମ କରୁଛନ୍ତି, ତାଙ୍କ ଉପରେ ତୁରନ୍ତ ଆକ୍ସନ୍ ନେଇ ତାଙ୍କୁ ଜେଲ୍ ବି ଦଣ୍ଡ ହେବା ଦରକାର। ଆଉ ପୋଲିସ ମଧ୍ୟ ସେଭଳିଆ ଦଫା ମଧ୍ୟ ଲଗେଇଛି, ସଙ୍ଗୀନ ଦଫା ଲଗେଇଛି ଏବଂ ଆଗକୁ କାର୍ଯ୍ୟାନୁଷ୍ଠାନ ହେବ। ମୋତେ ଆଇନ ମୋତେ ନ୍ୟାୟ ଦେବ ବୋଲି ମୋର ମଧ୍ୟ ବିଶ୍ୱାସ ଅଛି।